ସାଙ୍ଗମାନେ, ଆଜିକା ଡେଟ୍ରେ ସମସ୍ତେ ଯାହା ବି କରନ୍ତୁ, କିଏ ଜବ୍ କରୁଛି, କିଏ କାମ କରିବା ପାଇଁ ଯାଉଛି, କିଏ ପାଠ ପଢ଼ୁଛି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ତାପରେ ବି ସେମାନେ ସମୟ ବାହାର କରିକି ବର୍ତ୍ତମାନ ଭିଡ଼ିଓ ବନାଉଛନ୍ତି। କିଏ ଫୁଡ଼୍ ବ୍ଲଗ୍ କରୁଛି, କିଏ ଟ୍ରାଭେଲ୍ ବ୍ଲଗ୍ କରୁଛି, କିଏ ଫ୍ୟାମିଲି ବ୍ଲଗ୍ କରୁଛି, କିମ୍ବା କିଏ ଅଲଗା ସବୁ ବ୍ଲଗ୍ କରୁଛନ୍ତି। ତ ଏଇଟା ହେଉଛି ଗୋଟିଏ ଖୁସି, କାହିଁକିନା କର୍ମମୟ ଜୀବନ। ବର୍ତ୍ତମାନ ଦିନ ଥିଲା ଆମେ କିଛି କାମ କରୁଥିଲୁ, କାମ କରୁଥିଲା ପରେ ଆମେ ସାଙ୍ଗସାଥିଙ୍କ ଘରକୁ ଯାଉଥିଲୁ, ସାହି ପଡ଼ିଶା ଘରେ ଯାଇ ବସୁଥିଲୁ, କଥା ହେଉଥିଲୁ, ଟାଇମ୍ ପାସ୍ ହେଉଥିଲା। ଏବେ ଆଉ ସେଦିନ ଦେଖିବାକୁ ମିଳୁନାହିଁ, କାହିଁକିନା ବର୍ତ୍ତମାନ ସମାଜର ପରିସ୍ଥିତି ଯାହା, କାହା ଦ୍ୱାରା ଯାଇକି ବସିବା, ଗପିବା, ଖୁସି ହସି ହେବା ପରବର୍ତ୍ତୀ ସମୟରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। କାହିଁକିନା ଯଦି କାହା ଘରେ କିଛି ଚୋରି ହେଲା ତ ସେଇ ଆସିଥିଲା, ସେଇ ନେଇଗଲା କି, ଯଦି ତା ଘରେ କେହି ଝିଅକୁ କେହି ହଇରାଣ କଲା, ସେଇ ଆସିଥିଲା, ସେ ସେମିତି କଲା କି। ତେଣୁ ନିଜ ଘରେ ନିଜ ପରିବାର ସହିତ ଆମେ ସେଫ୍। ତେଣୁ ଧୀରେ ଧୀରେ ଲୋକଙ୍କ ମେଣ୍ଟାଲିଟି ଚେଞ୍ଜ ହେଲାଣି। ସେଥିପାଇଁ ବିଶେଷ କରିକି ସମସ୍ତେ ବର୍ତ୍ତମାନ ବ୍ଲଗ୍ ବନାଉଛନ୍ତି। ବ୍ଲଗ୍ରେ କିଛି ମିଳୁ ନ ମିଳୁ, ଆଟଲିଷ୍ଟ ସୋସିଆଲ ମିଡ଼ିଆ ସହିତ ସମସ୍ତେ ଆକ୍ଟିଭ୍ ରହିପାରୁଛନ୍ତି। କିଏ କ'ଣ ଖାଇଲା, କିଏ କ'ଣ ପିନ୍ଧିଲା, କିଏ କୁଆଡ଼େ ଗଲା, ସବୁକିଛି ଅପଡ଼େଟ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ମିଳିଯାଉଛି। କାହାର ଘରକୁ ଯିବାର ଆବଶ୍ୟକତା ନାହିଁ। ଯେଉଁମାନେ ପାଠ ପଢ଼ୁଛନ୍ତି, ବ୍ଲଗ୍ ବନାଉଛନ୍ତି, ତା ସହିତ ପାଠପଢ଼ା ସହିତ ଯେଉଁମାନେ ବ୍ଲଗ୍ ବନାଉଛନ୍ତି, ସେମାନଙ୍କର ଆଟଲିଷ୍ଟ ଏତିକି ଫାଇଦା, କିଛି ନହେଲେ ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍ଟା ଡେଭଲପ୍ ହେଇଯିବ। ରହିଲି, ଜୟ ଜଗନ୍ନାଥ।